ଟୀକାଦାନକୁ ବିରୋଧ କରି ହୀନ ରାଜନୀତି ଅମାନବୀୟ କାର୍ଯ୍ୟ। ଉତ୍କଳ ବିକାଶ ପରିଷଦ କଟକ ସଦର କିଶନନଗର ଥାନା ଅରିଲୋ ପଞ୍ଚାୟତର ଅରିଲୋ ସ୍କୁଲରେ ସ୍ଥାନୀୟ ଦିବ୍ୟାଙ୍ଗ ବୃଦ୍ଧ ତଥା ମହିଳା ଓ ଜନସାଧାରଣଙ୍କୁ ସୁବିଧାରେ ଭ୍ୟାକ୍ସିନ୍ ଦେବା ପାଇଁ ଉତ୍କଳ ବିକାଶ ପରିଷଦର ସଭାପତି ଉବିପ୍ ଇଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସିଡିଏମ୍ଓ ବେଣ୍ଟକାର ଓ କିଶନନଗର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁମତି କ୍ରମେ ଭ୍ୟାକ୍ସିନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗତ ରାତିରେ ଅନୁମତି ଦେଇଥିଲେ। ମାତ୍ର ଆଜି ସକାଳୁ ବିଜେଡିର ପଞ୍ଚାୟତ ଅଧ୍ୟକ୍ଷ ଆଲୋକ ଖନ୍ତୁଆଲଙ୍କ ଚାପରେ ଅନୁମତିପତ୍ର, ଦରଖାସ୍ତ ଆଦିର ବାହାନା କରି ଭ୍ୟାକ୍ସିନ୍ ସହ ଡାକ୍ତରୀ ଟିମ୍କୁ ଫେରାଇ ଦେଇଥିଲେ। ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସେ ବିଜେଡିର ପଞ୍ଚାୟତ ଅଧ୍ୟକ୍ଷ, ଠିକାଦାର ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୀବ୍ର ବିରୋଧ କରିବା ସହ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ଇଂ ପ୍ରକାଶ ଚନ୍ଦ୍ର ସେଠୀ ହୀନମାନ୍ୟତା ବୋଲି ମତବ୍ୟକ୍ତ କରିଛନ୍ତି। ପରେ ଦେଖିବାକୁ ମିଳିଛି, ସେହି ପଞ୍ଚାୟତ ଅଧ୍ୟକ୍ଷ ସ୍କୁଲ ପରିସରକୁ ନିଜର ବ୍ୟକ୍ତିଗତ ଭାବେ ବ୍ୟବହାର କରି ଆସୁଛନ୍ତି। ସମାଜସେବୀ ଇଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ କାର୍ଯ୍ୟକଳାପକୁ ନେଇ ଲୋକପ୍ରିୟତା ବୃଦ୍ଧି ପାଉଥିବା ଦେଖି ଶାସକ ଦଳ ଚାପ ପକାଇ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ବନ୍ଦ କରାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।